ମୋବାଇଲ ଉପଭୋକ୍ତାଙ୍କ ପାଖକୁ ଆସୁଛି ଅସଂଖ୍ୟ ଫେକ୍ ଫୋନ୍ କଲ୍। କାହାକୁ କେୱାଇସି ଅପଡେଟ୍ ନାଁରେ କଲ୍ ଆସୁଛି ତ ଆଉ କାହା ପାଖକୁ କଲ୍ ଆସୁଛି ଋଣର ପ୍ରଲୋଭନ ଦେଖାଇ। ଏ ଲୋଭନୀୟ ଅଫର ମୋହରେ ପଡ଼ି ବହୁ ଲୋକ ହରାଇ ସାରିଛନ୍ତି ନିଜର କଷ୍ଟ ଉପାର୍ଜିତ ଟଙ୍କା। ସେଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଠାବ କରି ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫଙ୍କ ମଧ୍ୟରେ ଅଛନ୍ତି ବିଶାଲ ଖଣ୍ଡେଲୱାଲ, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଏବଂ ଅଜୟ ପାତ୍ର। ଏମାନେ ଦୁର୍ଗମ ଅଞ୍ଚଳରେ ରହି କେମିତି ଲୁଟ୍ କରୁଥିଲେ ତାର ଚାଞ୍ଚଲ୍ୟକର ଖୁଲାସା କରିଛି। କାହାକୁ ଏମାନେ କଲ୍ କରି କେୱାଇସି ଅପଡେଟ୍ କଥା କହୁଥିଲେ ତ ଆଉ କାହାକୁ ଲକ୍ଷ ଲକ୍ଷ ଟଙ୍କାର ଋଣର ଲୋଭ ଦେଖାଉଥିଲେ। ଟେଲିକମ୍ ବିଭାଗର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଅଧିକ ଆଲୋଚନା କରିବା। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କମ୍ପ୍ୟୁଟର ସାଇନ୍ସ ଏକ୍ସପର୍ଟ ଶୁଭେନ୍ଦୁ କୁମାର ନନ୍ଦ। ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର। ଆପଣ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ନନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସିମ୍ ବକ୍ସ ଜରିଆରେ ଲୁଟ୍ ଏବଂ ସାଧାରଣ ଲୋକଙ୍କ ପାଖକୁ, ଅର୍ଥାତ୍ ଆପଣଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବ, ହୁଏତ ମୋ ପାଖକୁ ମଧ୍ୟ କେବେ କଲ୍ ଆସିଥିବ। ଲୋକ ଯଦି ସତର୍କ ଥିବେ ବର୍ତ୍ତିବେ, ନହେଲେ ଠକି ହେବେ। ଏଭଳି କଲ୍ କେମିତି ଆସୁଛି ଯେଉଁଥିରେ ଲୋକଙ୍କର, ମାନେ ଶିକ୍ଷିତ ଲୋକଙ୍କର ମଧ୍ୟ ସନ୍ଦେହ ହେବନି? ଶ୍ରୀଯୁକ୍ତ ନନ୍ଦ।
ଓଟିଭିର ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ନମସ୍କାର। ମ୍ୟାଡ଼ାମ, ଦେଖନ୍ତୁ, ଆମର ଏଇଟା ଗୋଟେ ବଡ଼ ସୁନ୍ଦର ଟେକ୍ନୋଲୋଜି। ଏଇଟାର ବହୁତ ପଜିଟିଭ ୟୁଜ୍ ବି ଅଛି ଆଉ ୟାକୁ ଲୋକମାନେ ନେଗେଟିଭଲି ୟୁଜ୍ ବି କରୁଛନ୍ତି। ଆକ୍ଚୁଆଲି ଏଇଟା କାମ କେମିତି କରୁଛି ଆମେ ଦେଖିବା। ଏଇ ଯୋଉ ସିମ୍ ବକ୍ସଟା ହେଲା ଗୋଟେ ବକ୍ସ ଯୋଉଠିକି ଆମେ ବହୁତ ଗୁଡ଼ିଏ ସିମ୍କୁ ଗୋଟେ ଧାରାରେ ଆମେ ଲଗେଇ ପାରିବା। ଆମେ ଚାହିଁଲେ 100 ସିମ୍ ଲଗେଇ ପାରିବା, 500 ସିମ୍ ଲଗେଇ ପାରିବା, 1000 ସିମ୍ ଲଗେଇ ପାରିବା। ଏଇ ସିମ୍ ଗୁଡାକ ପ୍ରି ଆକ୍ଟିଭେଟେଡ ସିମ୍ ନା। ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏଇ ସିମ୍ ଗୁଡାକ କୋଉଠୁ ଆସୁଛି, କେମିତି ଆସୁଛି, ସେଟା ତଦନ୍ତର ବିଷୟ। କିନ୍ତୁ ସିମ୍ ଗୁଡାକ ଆଭେଲେବୁଲ ଅଛି। ତ ନର୍ମାଲି କ'ଣ ହୁଏ, ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ କଲ୍ କରିଥାଉ, ନର୍ମାଲି ଏଇ ଯୋଉ IP box, SIM box technology ଦ୍ୱାରା ବହୁତ ଗୁଡ଼ିଏ ସ୍କାମ୍ ଆଫ୍ରିକାନ କଣ୍ଟ୍ରିରେ ବହୁତ ଆଗରୁ ହେଇ ଆସିଛି। ଭାରତରେ ବି ଏଇଟା ନୂଆ, ଭାରତରେ ବି ବହୁତ ଥର ହେଇଛି। ତ ସ୍କାମର ଗୁଡାକ କେମିତି ଏହାକୁ ୟୁଜ୍ କରୁଛନ୍ତି? ସ୍କାମର ଗୁଡାକ ଯୋଉ ଆମର କଲ୍ କରନ୍ତି, ଧରନ୍ତୁ ଭାରତ ବାହାରୁ କଲ୍ କରିବେ, ତ ଭାରତ ବାହାରୁ ଯେତେବେଳେ କଲ୍ କରିବେ, ଆମେ ଗୋଟେ ନମ୍ବର ଦେଖିବା, ଭାରତ ବାହାର ନମ୍ବର ଆମେ ଇଜିଲି ଚିହ୍ନି ପାରିବା, ଆମେ ତାକୁ ଆଭଏଡ କରିପାରିବା। ତ ସେଇଟାକୁ ସେମାନେ ନ କରିବା ପାଇଁ କଣ କରୁଛନ୍ତି? ବାହାରୁ ସେମାନେ voice over internet protocol, VoIP ଥ୍ରୁରେ କଲ୍ କରୁଛନ୍ତି। ସେଇ କଲ୍ ଗୁଡାକ ଆସିକି ସେମାନଙ୍କର ସିମ୍ ବକ୍ସରେ ଡ୍ରପ୍ ହଉଛି। ଦେନ୍ ସିମ୍ ବକ୍ସରେ ଯେହେତୁ ଆମର ଇଣ୍ଡିଆନ ସିମ୍ ଗୁଡାକ ସେମାନେ ଶହ ଶହ ହଜାର ହଜାର ମାତ୍ରାରେ ରଖିଛନ୍ତି, କୌଣସି ବି ଗୋଟେ ସିମ୍ ଥ୍ରୁରୁ ସେଇ କଲ୍ଟା ରୁଟ୍ ହବ ୟୁଜର ପାଖକୁ। ତ ୟୁଜରକୁ ଦେଖାଯିବ କ'ଣ ନା ଏଇ କଲ୍ଟା ଆସିଛି ଗୋଟେ ଇଣ୍ଡିଆନ ନମ୍ବରରୁ। ତ ଆପଣଙ୍କର ଟ୍ରଷ୍ଟ ଆସିବ ଯେ ଠିକ ଅଛି, ଏଇଟା ଇଣ୍ଡିଆର କୋଉ ଲୋକଟେ କିମ୍ବା ଓଡ଼ିଶାର କୋଉ ଲୋକଟେ କଲ୍ କରିଛି। ସିଏ ତାକୁ ଫୋନକୁ ଉଠେଇକି କଥାବାର୍ତ୍ତା ହଉଛି କିମ୍ବା ମେସେଜ ଆସିଲେ ମେସେଜରେ ରିପ୍ଲାଏ କରୁଛି। ତ ମୋଟାମୋଟି ଏଇଟା ଟେକ୍ନୋଲୋଜି ହେଲା କି ଆମେ ଡାଇରେକ୍ଟଲି ଇଣ୍ଟରନ୍ୟାସନାଲ କଲ୍କୁ ଇଣ୍ଟରନ୍ୟାସନାଲ କଲ୍ ଆକାରରେ ନ ଟ୍ରିଟ୍ କରିକି ତାକୁ ଆମେ ଗୋଟେ ବାଇପାସ୍ କରିକି ତାକୁ ଆମେ ଇଣ୍ଡିଆନ କଲ୍ ଆକାରରେ ଉପଭୋକ୍ତାମାନଙ୍କ ପାଖରେ ପହଞ୍ଚଉଛୁ, ସୋ that ଉପଭୋକ୍ତା ଗୁଡାକ ସେଇଟାକୁ ଭାବି ନ ପାରି ଏଇଟା ଇଣ୍ଟରନ୍ୟାସନାଲ କଲ୍, ନ୍ୟାସନାଲ କଲ୍ ବା ଲୋକାଲ କଲ୍ କହିକି ତାକୁ ରିସିଭ କରିକି ଫ୍ରଡ।
କିନ୍ତୁ ଏହାର ଅପରେସନ କେମିତି କରାଯାଉଛି, ଇଏ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ସବୁ ଯିବାକୁ ଚାହିଁବି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର ସାର୍, ଅନେକ ସମୟରେ ଆମେ କହୁଛେ ଯେ ବିଭିନ୍ନ ପ୍ରକାର ଡେସ୍କ ତିଆରି ହେଉଛି ସାଇବର କ୍ରାଇମକୁ ରୋକିବା ପାଇଁ, ପୋଲିସ ଟେକ୍ନୋ ସାଭି ହେଉ, ୟାକୁ ନେଇ ଟ୍ରେନିଂ ସେସନ ମଧ୍ୟ ହେଉଛି। ତାପରେ ମଧ୍ୟ ଏଭଳି ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ ଏବଂ ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ତାଙ୍କ ପାଖରେ ପହଞ୍ଚିବା ମଧ୍ୟ ଏକ ପ୍ରକାରର ଅସମ୍ଭବ। ଯଦିଓ କୋଉଠି ନା କୋଉଠି ସମ୍ଭବ ହେଉଛି ଏବଂ ଛଅ ଜଣ ଏବେ ଗିରଫ ବି ହୋଇଛନ୍ତି, କିନ୍ତୁ ଅଧିକାଂଶ ପରିମାଣର ଠକାମିରେ ପୋଲିସ ସାଇବର ଠକେରାଙ୍କ ପାଖରେ, ଠକଙ୍କ ପାଖରେ କୋଉଠି ନା କୋଉଠି ପହଞ୍ଚି ପାରୁନି। ଶ୍ରୀଯୁକ୍ତ ମିଶ୍ର, କାହିଁକି?
ବର୍ତ୍ତମାନ ଯାହା କହିଲେ ଶ୍ରୀ ନନ୍ଦ, ଏଠୁ ଜଣାପଡୁଛି ଯେ ଏଇଟା ଭାରି ଗୋଟେ ବଡ ଜଟିଳ କଥା। ଆମର ଯୋଉ ସାଇବର କ୍ରାଇମ ହଉଛି, ଏଟା ଦିନକୁ ଦିନ ଏତେ ଜଟିଳ କ୍ରାଇମ ହଉଛି, ଅପରାଧ ହଉଛି ଯେ ତାକୁ ଶିଖିବା ପାଇଁ, ଜାଣିବା ପାଇଁ ଆମେ ଟ୍ରେନିଂ ପାଇବା ଆଉ ଅନ୍ୟ ରକମ ସେମାନେ କରୁଛନ୍ତି। କାରଣ ଏତେ କେତେ ଲୋକ ଅଛନ୍ତି ଯୋଉମାନେ ଏକ୍ସପର୍ଟ, ସେମାନେ ଗୁଡା କରୁଛନ୍ତି। ମୋ ମତରେ ପୋଲିସ ବିଭାଗରେ ଆମର ସାଇବର ବିଶେଷଜ୍ଞ, କମ୍ପ୍ୟୁଟର ବିଶେଷଜ୍ଞ, ଯେମିତି ମିଷ୍ଟର ନନ୍ଦ, ଅନେକ ଅଛନ୍ତି, କେତେକ ଅଛନ୍ତି, ସେମାନଙ୍କୁ କନସଲଟାଣ୍ଟ ଭାବେ ରଖିବା କଥା। କାରଣ ପୋଲିସର ଟ୍ରେନିଂ ପାଇ ୟାକୁ କଲା ବେଳକୁ ସେ ସେତେବେଳେ ସେ ବ୍ୟବହାର ସରିଯାଇଛି। ସେ ରଖିବା କଥା, ତାକୁ ଧରିବାକୁ ପଡିବ। କାହିଁକି ଆମେ ଧରି ନ ପାରିବା, ତାହେଲେ ଏ ଅପରାଧ ବାରମ୍ବାର ହବ ଏବଂ ବିଭିନ୍ନ ଲୋକଙ୍କ କ୍ଷେତ୍ରରେ ଏହା ହବ। ଆମ ଲୋକମାନେ, ବହୁତ ଲୋକଙ୍କ ପାଖରେ ମୋବାଇଲ ଫୋନ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ମୋବାଇଲ ନମ୍ବର ସବୁ ଲିଙ୍କ ହେଇକି ଅଛି। ତେଣୁ ତାଙ୍କୁ ସେମାନେ ଠକି ପାରୁଛନ୍ତି ସହଜରେ। ତେଣୁ ୟାକୁ ତୁରନ୍ତ କେମିତି ଧରିବେ? ଯଦି ଆପଣ ତାକୁ 2-3 ଦିନ ଭିତରେ ନ ଧରି ପାରିଲେ, ତାହେଲେ ସେ ଚାଲିଯିବ, ଆଉ ହେଇପାରିବ
ଚାଲିଯିବ, ପଇସା ଚାଲିଯିବ ଆଜ୍ଞା, ଠିକ କଥା।
ତେଣୁ ଆମକୁ ସେଇ କମ୍ପ୍ୟୁଟର ବିଶେଷଜ୍ଞଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ପରାମର୍ଶ ନେବା ଦରକାର। ଏବଂ ସେମାନେ
ତାର ଅର୍ଥ ପୋଲିସ ଡିପାର୍ଟମେଣ୍ଟ ଭିତରେ ସେମିତିଆ ଲୋକଙ୍କୁ ଭର୍ତ୍ତି କରିବାକୁ ପଡ଼ିବ। ଶ୍ରୀଯୁକ୍ତ ମିଶ୍ର, ଆପଣ ଏହା କହିବାକୁ ଚାହୁଁଛନ୍ତି?
ହଁ, ନାଇଁ, ଏମିତି ମାନେ ପୁରାପୁରି ଭର୍ତ୍ତି ସେମାନେ ମଧ୍ୟ ରାଜି ହେବେନି।
ହଁ ହଁ
ସେମାନେ ତାଙ୍କର ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଯେତେବେଳେ ଏଇଭଳି ଘଟଣା ଘଟୁଛି, ତାଙ୍କୁ ସେତେବେଳେ ଆଣି ତାଙ୍କୁ ଯାହା ପାରିଶ୍ରମିକ ଦେବା କଥା ଦେଇକି ତାଙ୍କର ଉପଦେଶ ନିଆଯିବା କଥା।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ନନ୍ଦ, ଆପଣଙ୍କ ଲାଷ୍ଟ ରିଆକ୍ସନ୍ ସାର୍ ଜାଣିବାକୁ ଚାହିଁବୁ, ୟାର ଅପରେସନ୍ କେମିତି ହେଉଛି? ଆପଣ ଜଣେ କମ୍ପ୍ୟୁଟର ସାଇନ୍ସ ଏକ୍ସପର୍ଟ ଏବଂ ଯେଉଁମାନେ ଠକାମି କରୁଛନ୍ତି ସେମାନେ ବି କମ୍ପ୍ୟୁଟର ସାଇନ୍ସରେ ଏକ୍ସପର୍ଟାଇଜ୍ କୋଉଠି ନା କୋଉଠି ହାସଲ କରିଛନ୍ତି, କିନ୍ତୁ ସେମାନେ ଭୁଲ ବାଟ ବାଛିଛନ୍ତି। ହ୍ୟାକର ସେମାନଙ୍କୁ ନର୍ମାଲି କୁହାଯାଏ ଏବଂ ଆପଣ ତାକୁ ରୋକିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ହ୍ୟାକର ସବୁବେଳେ ଯେଉଁମାନେ ସେଭର ରହିଛନ୍ତି ତାଙ୍କଠୁ ଏତେ ଆଗରେ କାହିଁକି?
ଦେଖନ୍ତୁ ମ୍ୟାଡାମ, ଦୁଇ ପ୍ରକାର ଆମ ପାଖରେ ଜିନିଷ ଅଛି। ଗୋଟେ ହେଲା ଆମେ ଟେକ୍ନୋଲୋଜିକୁ ଠିକ ବାଟରେ ୟୁଜ୍ କରିବା କିମ୍ବା ଖରାପ ବାଟରେ ୟୁଜ୍ କରିବା। ତ ଆମେ କଣ କରୁଛୁ ନା, ବର୍ତ୍ତମାନ ନୂଆ ଜେନେରେସନ ପିଲାମାନଙ୍କୁ ଆମେ ଶିକ୍ଷିତ କରୁଛୁ କେମିତି ଏଥିକାଲ ହ୍ୟାକିଂ କରାଯାଏ। ଠିକ ଅଛି? ଏଥିକାଲ ହ୍ୟାକିଂରେ ଆମେ ଶିଖାଉଛୁ କି କେମିତି ପିଲାମାନଙ୍କୁ ହ୍ୟାକିଂ କୋଉ କୋଉ ୱେରେ ହଉଛି ଆଉ କୋଉ କୋଉ ଆପଣ ଜିନିଷ ଗୁଡାକ ଆଡପ୍ଟ କରିବେ, ସୋ that ହ୍ୟାକିଂକୁ ଆପଣ ଅଟକେଇ ପାରିବେ। ତ ଆମେ ବର୍ତ୍ତମାନ ନ୍ୟୁ ଜେନେରେସନ ପିଲାଙ୍କୁ ଏଇଟା ଆମେ ଏଜୁକେଟ କରୁଛୁ, ସୋ that ଧୀରେ ଧୀରେ ସେର ସୁଫଳ ଆମେ ପାଇବା। କିନ୍ତୁ ମୁଁ ଏଠି ଗୋଟେ ଜିନିଷ କହିବାକୁ ରଖିବାକୁ ଚାହୁଁଛି ଯେ ନର୍ମାଲ ୟୁଜର ଗୁଡାକ ତାଙ୍କର ଦିଟା ଜିନିଷକୁ ସବୁବେଳେ ଆଭଏଡ କରିବା ଦରକାର। ହ୍ୟାକର ଯୋଉ ଟେକ୍ନୋଲୋଜି ବି ୟୁଜ କରନ୍ତୁ, ଏଣ୍ଡରେ ଆମର କଣ କି ଆପଣ ତାଙ୍କୁ
ଆୱାରନେସ୍ ହିଁ ଏକମାତ୍ର ୱାନ୍ ଆଣ୍ଡ ଓନ୍ଲି ଅପସନ୍। କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ପ୍ରାକ୍ଟିକାଲ କଥା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଗାଁରେ ଯେଉଁ ଲୋକ ରହୁଛନ୍ତି, ଅନେକ ଲୋକ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅନେକ ତ ଶିକ୍ଷିତ ଠକର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କୁ ଆପଣ ଆୱେର କରିବା ଟିକେ କଷ୍ଟକର ମଧ୍ୟ ହେଇପଡ଼ିବ, କାହିଁକି ନା ନିରୀହ ଲୋକେ କୋଉ ନିରୀହ ଲୋକଙ୍କୁ ହିଁ ଏମାନେ ଟାର୍ଗେଟ କରୁଛନ୍ତି, ଫୋନ୍ କରୁଛନ୍ତି, ଋଣ ଯାଚୁଛନ୍ତି, କେୱାଇସି ପଚାରୁଛନ୍ତି ଏବଂ ସେମାନେ ସହଜରେ ୟାଙ୍କ ଜାଲରେ ଫସି ମଧ୍ୟ ଯାଆନ୍ତି। ସେଥିପାଇଁ ଆମକୁ ୟାକୁ କାଟିବା ପାଇଁ ଏକ ଟେକ୍ନୋଲୋଜି ବାହାର କରିବାକୁ ପଡ଼ିବ, ଯାହା କେବଳ ପୋଲିସ ହିଁ କରିପାରିବ ବା ଟେକ୍ନୋଲୋଜି ଜାଣିଥିବା ଲୋକଙ୍କର ସାହାଯ୍ୟ ନେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁମାର ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଶୁଭେନ୍ଦୁ କୁମାର ନନ୍ଦ, କମ୍ପ୍ୟୁଟର ସାଇନ୍ସ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।